ବିକଳ ହେଉଛେ। ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଳ ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଳ ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ। ହୟ ଗୋ ମୋର୍ ସହଚରୀ, ଶୁନ ଘାଏ ଦମ ଧରି, କହୁଛେଁ ମୋର୍ ମନର କଥାକେ। ନୟନ କଣେ ଜଗିଛେଁ, ଆଇବା ବାଟେ ବସିଛେଁ, ଦେଖିବି ବୋଲି ମୋର୍ ମନ ରାଜାକେ। ହୟ ଗୋ ମୋର୍ ସହଚରୀ, ଶୁନ ଘାଏ ଦମ ଧରି, କହୁଛେଁ ମୋର୍ ମନର କଥାକେ। ନୟନ କଣେ ଜଗିଛେଁ, ଆଇବା ବାଟେ ବସିଛେଁ, ଦେଖିବି ବୋଲି ମୋର୍ ମନ ରାଜାକେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଳ ଲୋ, ମକର ଲୋ, ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ।
ଶୁଣ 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 ଶୁଣ, ମନରେ ଯଦି କିଛି ଖରାପ ଭାବିବନି, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ସଙ୍ଗାତେ, ଆକାଶ ବାବୁ ପରା ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ। ହେଲେ ଆଜି କାହିଁକି କେଜାଣି ମୋ ମନ କହୁଛି ମୋ ଆକାଶ ବାବୁ ନିଶ୍ଚୟ ମୋ ପାଖକୁ ଆସିବେ।
ସତେ କି ଲୋ ଅପା?
ହେଲେ ସଖୀ,
ହ୍ୟାଲୋ।
ତାଙ୍କ ଆସିବାରେ ତ ଅନେକ ବିଳମ୍ବ ହେଉଛି, ତଥାପି ସେ ପର୍ଯ୍ୟନ୍ତ ଆସୁନାହାନ୍ତି। କିନ୍ତୁ ତୁମେମାନେ କାହିଁକି ବା ମୋ ସହିତ ଆକାଶ ବାବୁଙ୍କ ଅପେକ୍ଷା କରି କରି ସମୟକୁ ନଷ୍ଟ କରିବ?
ହ୍ୟାଲୋ, ହଁ।
ଏଣୁ ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ତେବେ ଠିକ ଅଛି ଲୋ ଅପା।
ଆକାଶ ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ହ୍ୟାଲୋ, ହଁ।
ତାଙ୍କ ସହିତ ମୋର ଗୋଟିଏ ଜରୁରୀ କଥା ଅଛି। ହେଲେ ସଖୀ, ସେଇଠି ଥିବ, କୁଆଡ଼େ ଯିବନି।
ସେଇ ନଈ କୂଳରେ ଲୋ ଅପା?
ହଁ ହଁ।
ତେବେ ଠିକ ଅଛି ଲୋ ଅପା, ଶୀଘ୍ର ଶୀଘ୍ର ଚାଲି ଆସିବ ହେଲା।
ଏଇ, ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ତେବେ ଠିକ ଅଛି ଲୋ ଅପା।
ହଁ ହଁ, ତେବେ ଠିକ ଅଛି, ଯାଅ ଯାଅ, ସେଇଠି ଅପେକ୍ଷା କରି ରହିଥାଅ।